Hello everyone, welcome back to Study with Om Prakash YouTube channel. ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନବମ ଆଉ ଦଶମ ଶ୍ରେଣୀର ଯେଉଁ ତୁମର ନୂଆ କୋଶ୍ଚିନ୍ ପାଟର୍ନ ଅଛି ଆନୁଆଲ୍ ଏକ୍ଜାମ୍ ପାଇଁ। ତ ତୁମେ ଦେଖି ମଧ୍ୟ ପାରୁଥିବ, for class 6 and 8 annual ଏକ୍ଜାମ୍ର ହାଇଏସ୍ସିର, ଏ ଯେଉଁ HSCର। ତ ତୁମର 2024ର ଏଇଟା ହାୟର ସେକେଣ୍ଡାରୀ ଏଜୁକେସନ୍ ପାଇଁକି, ତୁମର 2024 ପାଇଁକି ଏଇଟା ପାଟର୍ନ, ମାନେ ଏଇଟା 2023ର ଭିଡ଼ିଓଟା, ବଟ୍ ତୁମର 2024 ଯାଇକି ଆନୁଆଲ୍ ଏକ୍ଜାମ୍ ହେବ ନା, ଯେହେତୁ ଏବେ ଏଇ ବର୍ଷ 2023ରେ ପଢ଼ୁଛ, ତ ଏଇଟା ତୁମର 24 ପାଇଁ ପାଟର୍ନ ପଳେଇ ଆସିଛି। ତ ତୁମ secondary board of secondary education ତରଫରୁ ପାଟର୍ନଟା ଆସିଯାଇଛି। ତ ତୁମେମାନେ ଦେଖିନିଅ ଏଇଟା। ତ ପୁରା କୋଶ୍ଚିନ୍ ପାଟର୍ନଟାକୁ ଏଇ ଭିଡ଼ିଓରେ ଡିସ୍କସ୍ କରିଦେବା, ନାଇନ୍ଥ ଆଉ 10th ପାଇଁ ଟୋଟାଲି ଏଇଟା। ତ ତୁମର କେତେ ମାର୍କର କେମିତିଆ କୋଶ୍ଚିନ୍ ପଡ଼ିବ, ତ ତୁମେ ଖୁସି ହେଇଯାଅ। ତୁମ ପାଇଁ କ'ଣ ହେଇଛି ନା, ଏ ବର୍ଷ ପୁଣି SA 1 SA 2 ଯେଉଁ ଭଳି ଥିଲା, ସର୍ଟ କୋଶ୍ଚିନ୍ ପଡ଼ୁଥିଲା, ତ ସର୍ଟ କୋଶ୍ଚିନ୍ ପଡ଼ିବ। ତ କମ୍ପଲସରି ଧର ପୁରୁଣା ପରୀକ୍ଷା ପଦ୍ଧତି ହେବ, ମାନେ ଆମେ ସବୁ ଭାବିଥିଲୁ ଯେ କ'ଣ ହେବ ନା, ଯେମିତି ଆଗରୁ ପରୀକ୍ଷା ହେଉଥିଲା, ଓନ୍ଲି ରିଟେନ୍ ପରୀକ୍ଷା ଥିଲା, ସବୁ କୋଶ୍ଚିନ୍ ଲେଖିବ, ଡ୍ୟାସ୍ ପୂରଣ ତ ଭଳିଆ ପଡ଼ିଥିବ, ତାର ଅପସନ୍ ନଥିବ, କିନ୍ତୁ ଲେଖିବ ସବୁ ଯାକ। ସେମିତି ହେଇନି। ତୁମ 50ଟା MCQ ତ ଅଛି। ତ ତୁମମାନେ ଏଇଟା ମେନ୍ ପଏଣ୍ଟ, ତୁମମାନେ ଧ୍ୟାନ ରଖ। ତମେ ବହୁତ ଖୁସି, ଆମକୁ ତ ବହୁତ ଖୁସି ଲାଗୁଛି ଯେ ଏଇଟା ଅଛି ବୋଲି। ଯାହାର ଯିଏ ମାର୍କଟା ଭଲ ରହିପାରିବ ତୁମର, ତୁମେ ଭଲ ପଢ଼ିକି ଗଲ ପ୍ରାକ୍ଟିସ୍ କରି। ତ ଏଇଟା ଦେଖ, କେଉଁ ସବଜେକ୍ଟରେ ତୁମମାନଙ୍କ ଫାର୍ଷ୍ଟ ଲାଙ୍ଗୁଏଜ୍ ସବଜେକ୍ଟ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଯେହେତୁ ଆମର ତ ଓଡ଼ିଆ, ତ ଏଗୁଡ଼ା ଟୋଟାଲି କିଛି ନୁହଁ ଆ ଭିତରେ। ଆମ ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତ ଓଡ଼ିଆ ପାଇଁ ଆମେ ମୁଁ ଓଡ଼ିଆରେ କ'ଣ ଦେଖିନିଅ। ତ ଓଡ଼ିଆରେ 50ଟା MCQ, ତ ଏଇଟା ସିଓର ତୁମର 50 ମାର୍କ। ତ ଆଗରୁ 80 ମାର୍କର ଏକ୍ଜାମ୍ ହେଉଥିଲା ତୁମର, ଏବେ 100 ମାର୍କର ଫୁଲ୍ ହେଇଯାଇଛି। ଓକେ, ତ ତୁମର 50ଟା କୋଶ୍ଚିନ୍ ପୁରା ଏଥିରେ। ତାପରେ 5ଟା ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ 10 ମାର୍କ ଲେଖା। ତ 5ଟା ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଦେଖ। 1 ନମ୍ବର କୋଶ୍ଚିନ୍ କ'ଣ କହିବ? ପ୍ରୋଜ୍ କୋଶ୍ଚିନ୍ ପଡ଼ିବ ଓଡ଼ିଆର, ମାନେ ଓଡ଼ିଆର ଗଦ୍ୟରୁ କୋଶ୍ଚିନ୍ ପଡ଼ିବ। ଗଦ୍ୟରୁ କ'ଣ ଅଲ୍ଟରନେଟିଭ୍ ପଡ଼ିବ, ଗୋଟା କୋଶ୍ଚିନ୍, ତା ଅରେ ଆଉ ଗୋଟେ କୋଶ୍ଚିନ୍, ତ ଏମିତି ପଡ଼ିବ ତୁମର। ଆଉ ଅରେ ପଡ଼ିବ ପୋଏଟ୍ରିର ମଧ୍ୟ ସେମିତି ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ତ ଅଲ୍ଟରନେଟିଭ୍ କୋଶ୍ଚିନ୍ ଯେଉଁ ଟାଇପ୍ର, ଗୋଟେ କୋଶ୍ଚିନ୍, ତା ଅରେ ଗୋଟେ କୋଶ୍ଚିନ୍। ତ ପିଲାମାନେ ଶୁଣ, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କହିଦେବୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ମଧ୍ୟ କରିଦିଅ ଭିଡ଼ିଓଟିକୁ। ଆଉ ନମ୍ବର 2 ଦେଖ, ଏଠି 2 ନମ୍ବରରେ ତୁମର କ'ଣ ପଡ଼ିବ ନା, explanation will be set from prose and with alternative. Explanation କ'ଣ ନା ସରଳାର୍ଥ ଯେଉଁ ଟାଇପ୍ର କହୁଛ, ସରଳାର୍ଥ ପଡ଼ିବ ତୁମର କ'ଣ? ପ୍ରୋଜ୍ରୁ ପଡ଼ିବ ଗୋଟେ ଅଲ୍ଟରନେଟିଭ୍। ଆଗରୁ କ'ଣ ପ୍ରୋଜ୍ ଗୋଟେ ପଡ଼ିଥିଲା, ପୋଏଟ୍ରିରୁ ଗୋଟେ ପଡ଼ିଥିଲା, ତୁମେ ଧର ନାଇଁ ଗଦ୍ୟରେ ଗୋଟେ ପଡ଼ିଥିଲା, ଧର ଗଦ୍ୟରେ ଗୋଟେ ପଡ଼ିଥିଲା, ପଦ୍ୟରେ ଗୋଟେ ପଡ଼ିଥିଲା, ତୁମେ ଯେକୌଣସି ଗୋଟେ କରିଥିଲ। ଏଥର କ'ଣ ହେବ ନା ଗଦ୍ୟରୁ ପଡ଼ିବ 2ଟା, ତ ଗଦ୍ୟରୁ ଯେକୌଣସି ଗୋଟେ କରିବାକୁ ପଡ଼ିବ ତୁମକୁ, ଆଉ ପଦ୍ୟରୁ ମଧ୍ୟ ପଡ଼ିବ 2ଟା, ତ ସେ 2ଟା ମଧ୍ୟ ତୁମକୁ ଗୋଟିଏ ହିଁ କରିବାକୁ ପଡ଼ିବ ଯୁଆଡ଼ୁ। ଆଉ କ୍ୱେଶ୍ଚିନ୍ ନମ୍ବର 3ରେ ତୁମ କ'ଣ, ଏଇଟା ହେଲା 5 ମାର୍କ। ତୁମ ମାର୍କ ଗୁଡ଼ିକ ତୁମେ ଦେଖିନିଅ, ମୁଁ ଯେଉଁଟା କହୁନି ତୁମେ ସାଇଡ଼୍ରେ ମାର୍କ ମଧ୍ୟ ଲେଖା ଦେଖିନଥିବ। ତ ତୁମର ଏସେ ପଡ଼ିଛି ପିଲାମାନେ, 200 ୱାର୍ଡ଼ରେ ଏସେ ଲେଖିବ, 10 ମାର୍କ ଟୋଟାଲି। ତ କିଛି ନାହିଁ, ଖାତା ଛାଡ଼ିକି ଆସିବନି। 200 ୱାର୍ଡ଼ କହିଛି, 200 ଅଧିକା ୱାର୍ଡ଼ ଲେଖିଲେ ଚଳିବ, ବଟ୍ ତିନିଟା ଅଲ୍ଟରନେଟିଭ୍ ପଡ଼ିବ ଏସେରେ, ଗୋଟାଏ ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ। କମ୍ପଲସରି ଏସେ ହିଁ ତିନିଟା ଯାକ ପଡ଼ିବ। ତ ତିନିଟା ତୁମମାନେ ଯେକୌଣସି ଗୋଟେ ଏସେ ଥିବ, ତୁମମାନେ ଲେଖିବ। ଆଉ ଲେଟର୍ ରାଇଟିଂ ଇନ୍ ଆବାଉଟ୍ 100 ୱାର୍ଡ଼ସ୍। ତ ଲେଟର୍ ତୁମମାନେ ଲେଖିବ 100ଟା ୱାର୍ଡ଼ରେ, 100ଟା ପ୍ଲସ୍ ୱାର୍ଡ଼ରେ ଲେଖିବ ତୁମମାନେ। ତ ଏଇଟା 5 ମାର୍କ ଟୋଟାଲି। ଆପ୍ଲିକେସନ୍ ବି 100 ୱାର୍ଡ଼ରେ ଲେଖିବ। ଏଇଟା ଆଣ୍ଡ ଦେଇଛି, ଅର୍ ଦେଇନି, ତ ଆଣ୍ଡ ଏଇଟା ମାନେ ଏଇଟା ମଧ୍ୟ କରିବ, ଏଇଟା ମଧ୍ୟ କରିବ, 5 5 10 ମାର୍କ। ଆଉ 5 ନମ୍ବର କ୍ୱେଶ୍ଚିନ୍ କ'ଣ? Unseen passage, answer to be given one or two sentence. ଧର 5ଟା କି 6ଟା କି 7 8ଟା କ୍ୱେଶ୍ଚିନ୍ ଦେଇଥିବ, 7 8ଟା ଧର ତୁମକୁ ଦେଇଥିବ 5ଟା କରିବାକୁ, ତ ତୁମେ ଗୋଟା କିମ୍ବା ଦୁଇଟା ବାକ୍ୟ ଲେଖିବ, 2 ମାର୍କ ପ୍ରତି କ୍ୱେଶ୍ଚିନ୍। ତ ସେଇ ହିସାବରେ ତୁମେମାନେ ଟିକେ ଭଲକି ଲେଖିବ ସେଗୁଡ଼ିକ। ତ ଓଡ଼ିଆରେ ଗଲେ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍, ତ ଆମର ଇଂଲିଶ, ତ ଇଂଲିଶରେ ଦେଖିନିଅ ସେ 50ଟା MCQ, ସବୁଥିରେ 50ଟା MCQ ଅଛି। ତ ତୁମର ଯେମିତି ଆଗ ଟାଇପ୍ର SA 1 ଟାଇପ୍ର ହେଉଥିଲା, ସେଇ ଟାଇପ୍ର ହେବ। ଅଲ୍ଟରନେଟିଭ୍ ପଡ଼ିବ ପ୍ରୋଜ୍ର ପୋଏଟ୍ରିରୁ। ତ ଅଲ୍ଟରନେଟିଭ୍ ଯେମିତି ମୁଁ କହିଲି, ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚିନ୍ ପଡ଼ିଥିବ, ଗୋଟେ କରିବ। ସେମିତି ଅଲ୍ଟରନେଟିଭ୍ ପୋଏଟ୍ରିରୁ ମଧ୍ୟ ପଡ଼ିବ। ପୋଏଟ୍ରି ଧର ଦୁଇଟା କ୍ୱେଶ୍ଚିନ୍ ପଡ଼ିଥିବ, ଦୁଇଟା କ୍ୱେଶ୍ଚିନ୍ ଯେକୌଣସି ଗୋଟେ କରିବ ତୁମେମାନେ, ଦୁଇଟା କରିବନି। ତ alternative question set from prose, question number 2ରେ alternative ଦୁଇଟା ପୁଣି ପଡ଼ିଥିବ ପ୍ରୋଜ୍ରୁ, 2.5 ମାର୍କ ଲେଖା, ଅଢ଼େଇ ଅଢ଼େଇ 5 ମାର୍କ ଏଠି। ଆଉ ରିପୋର୍ଟ ରାଇଟିଂ ଆଉ ସମାରି ରାଇଟିଂ। ତ ରିପୋର୍ଟ ରାଇଟିଂ ପଡ଼ିଥିବ ଗୋଟେ ଜାଗାରେ, ଆଉ ଗୋଟେ ପଡ଼ିଥିବ ସମାରି ରାଇଟିଂ। ତ ତୁମେ ଗୋଟେ ଦେଖିପାରିବ, ଧର ସରଳାର୍ଥ ପୁରା, ଧର ଗପ ଗୋଟେ ଗପ ଦେଇଥିବ, ତା ସରଳାର୍ଥ ଲେଖିବାକୁ ଦେଇଥିବ, ଆଇଦର ରିପୋର୍ଟ ରାଇଟିଂ, ତ ତମେ ରିପୋର୍ଟ ଲେଖିପାରିବ, ଲେଖିବ। ତ ପ୍ରୋଜ୍ ଗୋଟେ 2.5 ମାର୍କ କ୍ୱେଶ୍ଚିନ୍, ପୋଏଟ୍ରି ଗୋଟେ 2.5 ମାର୍କ କ୍ୱେଶ୍ଚିନ୍, 5 ମାର୍କ। ଏ 5 ମାର୍କ ହେଲା ତୁମର 3 ନମ୍ବର 10 ମାର୍କ ହେଇଗଲା। ତ ଦେଖିନିଅ ଏଠି 4 ନମ୍ବର ଦେଖ, ଏଠି କ୍ୱେଶ୍ଚିନ୍ ଯେଉଁ ସରି କ୍ୱେଶ୍ଚିନ୍ ନମ୍ବର 3, ଏଇଟା 2 ନମ୍ବର ତୁମ 10 ମାର୍କ ହେଇଗଲା ଏଠି। ଆଉ 1 ନମ୍ବର ତୁମ 10 ମାର୍କ, ପ୍ରୋଜ୍ 5 ମାର୍କ, ପୋଏଟ୍ରି 5 ମାର୍କ କ୍ୱେଶ୍ଚିନ୍ ପଡ଼ିବ ଯେଉଁ।
ଆଉ 3 ନମ୍ବର ତୁମର ଦେଖ ଏସେ ରାଇଟିଂ, ଆ ଦେହରେ ବି ଏସେ ଅଛି ଇଂଲିଶରେ, 200 ୱାର୍ଡ଼ ଏସେ, ସେଇ 10 ମାର୍କ। ତୁମର ଯେମିତି ଗୋଟେ ଥିଲା, ଏଥିରେ ମଧ୍ୟ ସେୟା ଅଛି। ଆ ଦେହରେ ଲେଟର୍ ଅର୍ ଆପ୍ଲିକେସନ୍ ଦେଇଛି, ମାନେ ତୁମେ ଲେଟର୍ ଲେଖିପାରିବ, ନହେଲେ ଆପ୍ଲିକେସନ୍ ଲେଖିପାରିବ। ତ ଏଇଟା ତୁମର ଗୋଟେ ପ୍ଲସ୍ ପଏଣ୍ଟ। ତ ତୁମେ ଆପ୍ଲିକେସନ୍ ଲେଖିବ ନହେଲେ ଲେଟର୍ ଲେଖିବ, ଯୁଆଡ଼ୁ ଗୋଟାଏ କରିବ ତୁମେମାନେ। ତ ସେଇଟା 100 ୱାର୍ଡ଼ରେ 5 ମାର୍କ ତୁମର ହେଇଗଲା। Translation from mother tongue to English, translation ପଡ଼ିବ ତୁମର ଧର 5ଟା ବାକ୍ୟ ପଡ଼ିଥିବ, ତୁମେ 5ଟା ବାକ୍ୟ ଯେକୌଣସି ତୁମର ଧର ବଙ୍ଗାଳୀରେ, ଉର୍ଦ୍ଦୁରେ ସବୁଥିରେ ଲେଖା ଥାଉ, ତ ତୁମମାନେ ଧର ମଦର ଟଙ୍ଗ ଆମର ଯେହେତୁ ଓଡ଼ିଆ, ତ ତୁମେ ଓଡ଼ିଆଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିବ। ତ ଏଇଟା 10 ମାର୍କ, 2 ମାର୍କ ଲେଖା। ତ ଭଲ କି କ୍ଲିଅରଲି ଭର୍ବ ଆଉ ନାଉନ୍ ଆଉ ଯାହା ବି ରହିଲା ତୁମ ବାକ୍ୟ, ସବଜେକ୍ଟ, ଭର୍ବ ସବୁ ଦେଖି ଦେଖିକି ସାଇଜ୍ରେ କରିବ ତାକୁ। ଆଉ ତୁମ କୋଶ୍ଚିନ୍ ଅନସିନ୍ ପ୍ୟାସେଜ୍ ରହିଲା ଏଠି। ଅନସିନ୍ ପ୍ୟାସେଜ୍ କ'ଣ ନା ଧର ପ୍ୟାସେଜ୍ ଦେଇଥିବ, ତାର କିଛିଟା କୋଶ୍ଚିନ୍ ପଚାରିଥିବ, ତୁମେ ତା ଦେହରେ ଆନ୍ସର୍ ଦେବ। ତ 5 ମାର୍କ ତ ତୁମେ କରିବ। ଆଉ ତମେ ତାପରେ ଥାର୍ଡ଼ ଲଗେଇ ସାଂସ୍କ୍ରିଟ। ତ ସାଂସ୍କ୍ରିଟରେ ତୁମେମାନେ ସେ 50ଟା MCQ, 5ଟା ସବଜେକ୍ଟିଭ୍ କୋଶ୍ଚିନ୍ ଯେମିତି ପଡ଼ିଥିଲା ସେମିତି। Alternative which be set from prose, ତ 2ଟା କୋଶ୍ଚିନ୍ ପଡ଼ିଥିବ, ଯେକୌଣସି ଗୋଟେ କରିବା ଧର ଅଲ୍ଟରନେଟିଭ୍। ତ ଏଇଟା 5 2 5 10 ମାର୍କ। 5ଟା କୋଶ୍ଚିନ୍ ପଡ଼ିଥିବ ପିଲାମାନେ, 5ଟା କୋଶ୍ଚିନ୍, ପ୍ରତି କୋଶ୍ଚିନ୍ 2 ମାର୍କ ଲେଖା, ତ ତୁମେ 2 5 10 ମାର୍କ ଏଇଟା ହେଇଗଲା। ଆଉ 2 ନମ୍ବରରେ କ'ଣ ପଡ଼ିବ? ଅଲ୍ଟରନେଟିଭ୍ ପ୍ରୋଜ୍ ଫ୍ରମ୍ ପୋଏଟ୍ରି, ମାନେ ସେଇ 5ଟା କୋଶ୍ଚିନ୍ ସବୁ ଯାକ 2 2 ମାର୍କ ଲେଖା, 5ଟା କୋଶ୍ଚିନ୍, 5ଟା। ଆଉ ଅନୁଚ୍ଛେଦ ପଡ଼ିବ ସେଥିରେ 2 ମାର୍କ, ସରି, 2ଟା ଅନୁଚ୍ଛେଦ ପଡ଼ିବ। ତାର କିଛି କୋଶ୍ଚିନ୍ ଦେଇଥିବ, ତମେ କୋଶ୍ଚିନ୍ କରିବ। ଓକେ, ମାର୍କ। ତ 5ଟା କୋଶ୍ଚିନ୍ରେ 2 ମାର୍କ ଲେଖା 10 ମାର୍କ। ଟ୍ରାନ୍ସଲେସନ୍ ସେଇ 5ଟା 2 ମାର୍କ ଲେଖା 10 ମାର୍କ, ସାଂସ୍କ୍ରିଟରୁ ଓଡ଼ିଆକୁ କରିବ। କି ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ, 5ଟା କୋଶ୍ଚିନ୍ 2 ମାର୍କ 10 ମାର୍କ, 2 ମାର୍କ ଲେଖା 10 ମାର୍କ। ତ ସାଂସ୍କ୍ରିଟ ତମର ସରିଲା। ହିନ୍ଦୀରେ ମଧ୍ୟ ପାଟର୍ନ ବୋଧେ ସେଇଆ ଅଛି। ହଁ, ହିନ୍ଦୀରେ ମଧ୍ୟ ସେଇ ପ୍ୟାଟର୍ନ, କିନ୍ତୁ ହିନ୍ଦୀରେ ଲାଷ୍ଟରେ କ'ଣ ଅନସିନ୍ ପ୍ୟାସେଜ୍ ଟ୍ରାନ୍ସଲେସନ୍ କରିବା ପାଇଁ ଡୁ ଆଜ୍ ଡାଇରେକ୍ଟ, ମାନେ ଯେମିତି କୁହାହେଇଥିବ ସେଇ ହିସାବରେ ଅନୁସାରେ କରିବ। ସେଇଟା ତୁମର 2 ମାର୍କ ଲେଖା ଅଛି, 10 ମାର୍କ, ସେଇଟା ଏକ୍ସଟ୍ରା ଅଛି। ତ ତୁମ ହିନ୍ଦୀରେ ଟୋଟାଲି ମୁଁ ଦେଖେଇ ଦେଉଛି ଏତିକ। ଆଉ ତାପରେ ଦେଖିନିଅ ଏଠି ମ୍ୟାଥର ତାପରଟା। ତ ମ୍ୟାଥର ଅଲରେଡ଼ି କ'ଣ କରିବ ନା ବୋର୍ଡ଼ ଯାହା ତୁମର ଥିଲା ମ୍ୟାଥର କ'ଣ ଯାହା ହେଇଛି, 50ଟା MCQ, ସବୁ ଯାକ ଗୋଟେ ମାର୍କ ଲେଖା 50 ମାର୍କ। ତ 5ଟା ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ 10 ମାର୍କ ଲେଖା। ଆଲଜେବ୍ରା ୱିଥ୍ ଅଲ୍ଟରନେଟିଭ୍, ମାନେ ଆଲଜେବ୍ରା 1 ନମ୍ବର ଦୁଇଟାଙ୍କ ଆଲଜେବ୍ରା କୋଶ୍ଚିନ୍ ପଡ଼ିବ। ଦେଖ, ଗୋଟେ 1 ନମ୍ବର ଆଇରେ ପଡ଼ିବ କ'ଣ ଗୋଟାଏ କୋଶ୍ଚିନ୍, ତା ଅରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିବ। ତୁମେ ଯେକୌଣସି ଗୋଟେ କରିବ। ପୁଣି ଅରେ ଛୋଟ ଟୁ ଆଇରେ ବି ସେଇ ଆଲଜେବ୍ରାର ଦୁଇଟାଙ୍କ ଅରେ ପଡ଼ିଥିବ, ଗୋଟେ ଯେକୌଣସି କରିବ। ଆଉ କୋଶ୍ଚିନ୍ ନମ୍ବର 2ରେ କ'ଣ ନା ଆଲଜେବ୍ରାର ଅଲ୍ଟରନେଟିଭ୍ ସେଇ ଆଲଜେବ୍ରା ଦେଖ, 1, 2, 3, 4, 5ଟା ଅଲ୍ଟରନେଟିଭ୍, ଯେଉଁ 5ଟା କୋଶ୍ଚିନ୍ ଆଲଜେବ୍ରା, 5 5 25 ମାର୍କ ଆଲଜେବ୍ରାର ଟୋଟାଲି। ଲଙ୍ଗ କୋଶ୍ଚିନ୍ 50 ମାର୍କ, 25 ମାର୍କ ଆଲଜେବ୍ରାର। ତ ତମର ଦେଖ ଜୋମେଟ୍ରିରୁ ଯେକୌଣସି ଗୋଟେ ଉପପାଦ୍ୟ ପଡ଼ିବ। ଏଠି ଦେଖିନିଅ, ଜୋମେଟ୍ରିର ଗୋଟେ ଉପପାଦ୍ୟ ପଡ଼ିବ। ଜୋମେଟ୍ରିର ଗୋଟେ ଏଠି ଉପପାଦ୍ୟ ପଡ଼ିବ, ଥିଓରମ୍ ଲେଖିଛି। ଆଉ ଜୋମେଟ୍ରି ଦେଖ, କଷିଆ ଗୋଟେ କ'ଣ ପଡ଼ିବ, ରାଇଡର ଯେଉଁ ଲେଖିଛି ତୁମ କଷିଆ ଗୋଟେ ପଡ଼ିବ। ତ ଉପପାଦ୍ୟ ଗୋଟେ ନିହାତି ପଡ଼ିବ ତୁମର। ଆଉ ମେଜରେସନ୍ ମାନେ ପରିମିତିରୁ ଗୋଟେ କୋଶ୍ଚିନ୍ ଏଠି ପଡ଼ିବ ଜୋମେଟ୍ରିରୁ। ଆଉ one will set from trigonometry, ତ୍ରିକୋଣମିତିରେ ତ ଯେକୌଣସି ଗୋଟେ କୋଶ୍ଚିନ୍ ପଡ଼ିବ, ଅଲ୍ଟରନେଟିଭ୍ ଅଛି ସବୁଥିରେ। ତ ଅର୍ ଗୋଟାଏ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ନିହାତି ଥିବ। ତୁମେ ସେ ଦୁଇଟା ଭିତରେ ଯେକୌଣସି ଗୋଟିଏ ଆସିବ କରିବ, କିନ୍ତୁ ଛାଡ଼ିକି ଆସିବନି, ସବୁ କରିବ। ତ one question will set from construction, ଅଙ୍କନରୁ ଗୋଟେ କୋଶ୍ଚିନ୍ ପଡ଼ିବ, ତ୍ରିକୋଣମିତି ଗୋଟେ ପଡ଼ିବ, ଅଙ୍କନ। ଆଗରୁ କ'ଣ ହେଉଥିଲା ନା ତ୍ରିକୋଣମିତି ଅର୍ରେ ଅଙ୍କନ ପଡ଼ୁଥିଲା, ଏଥର ତ୍ରିକୋଣମିତି ପଡ଼ିବ, ଅଙ୍କନ ମଧ୍ୟ ପଡ଼ିବ, ଦୁଇଟାଙ୍କ କରିବାକୁ ପଡ଼ିବ ତୁମକୁ। ତ ଜିଏସ୍ସିରେ ତୁମମାନେ କୋଶ୍ଚିନ୍ ଦେଖିନିଅ, ଜିଏସ୍ସିର ଏତେ କୋଶ୍ଚିନ୍ ରହିଲା ଏଠି ଦୁଇଟା। ଦେଖ, ତୁମ 50 ମାର୍କ ଜିଏସ୍ସିର ଜେନେରାଲ ସାଇନ୍ସ। ତ ଫିଜିକାଲ ସାଇନ୍ସରେ କ'ଣ 25 ମାର୍କର କୋଶ୍ଚିନ୍ ରହିଲା ଏଠି, 25 ମାର୍କ ସର୍ଟ କୋଶ୍ଚିନ୍। ତାପରେ alternative have two bits, one carrying 4 mark ଲେଖା, ଦୁଇଟା କୋଶ୍ଚିନ୍ 4 ମାର୍କ, ଦୁଇଟା କୋଶ୍ଚିନ୍ 4 ମାର୍କ ଲେଖା, 8 ମାର୍କ ହେଇଗଲା ତୁମର ଏଠି SCPର। ଏଇଟା ମୁଁ କହୁଛି ମାନେ ସେ ଫିଜିକାଲ ସାଇନ୍ସର। ତ କୋଶ୍ଚିନ୍ ନମ୍ବର 2ରେ କ'ଣ ପଡ଼ିବ? ସେଇ 3 ମାର୍କ 3ଟା କୋଶ୍ଚିନ୍ ପଡ଼ିବ ଏଠି, 9 ମାର୍କ। ଆଉ ତୁମ alternative question four bit question and carrying 2 mark each, 4ଟା question ପଡ଼ିବ 2 ମାର୍କିଆ। ତ 2 ମାର୍କିଆ, 4 ମାର୍କିଆ, 4 ମାର୍କିଆ 2ଟା କୋଶ୍ଚିନ୍, 2 ମାର୍କିଆ 4ଟା କୋଶ୍ଚିନ୍, 3 ମାର୍କିଆ 3ଟା କୋଶ୍ଚିନ୍। ତ ତୁମ ଏଇ ହିସାବରେ ପଡ଼ୁଛି ତୁମର। ଲାଇଫ୍ ସାଇନ୍ସରେ ବି ସେୟା ହେଇଥିବ, ଲାଇଫ୍ ସାଇନ୍ସରେ ମଧ୍ୟ ସେୟା, 2 ମାର୍କିଆ 4ଟା କୋଶ୍ଚିନ୍, 3 ମାର୍କିଆ 3ଟା କୋଶ୍ଚିନ୍, ଆଉ 4 ମାର୍କିଆ 2ଟା କୋଶ୍ଚିନ୍। ଆଉ ତୁମର 25 ମାର୍କ ସର୍ଟ କୋଶ୍ଚିନ୍। ତ କ'ଣ ଅଛି ନା ଦେଖ, 100 ମାର୍କ ତୁମର ଯେମିତି କୋଶ୍ଚିନ୍ ଥିଲା ସେମିତି।
ତ History and Political Science, SHS ଯାହାକୁ କହୁଛୁ ତୁମମାନେ, ତ ତାର କ'ଣ 25ଟା MCQ ରହିବ। ତ 2 ମାର୍କିଆ 4ଟା କୋଶ୍ଚିନ୍ ଅଲ୍ଟରନେଟିଭ୍ରେ ଥିବ, 3 ମାର୍କିଆ 3ଟା, 4 ମାର୍କିଆ 2ଟା, 4ଟା କୋଶ୍ଚିନ୍ ତୁମର ଏଇ ଟାଇପ୍ର ରହିବ। ଆଉ ଜୋଗ୍ରାଫିରେ ମଧ୍ୟ ସେୟା, 2 ମାର୍କିଆ 4ଟା କୋଶ୍ଚିନ୍ ପଡ଼ିବ ତୁମର, 3 ମାର୍କିଆ 3ଟା ଆଉ 4 ମାର୍କିଆ 2ଟା। ତ ତମମାନେ ପିଲାମାନେ, ଏଇ ତୁମ ଟୋଟାଲି ପାଟର୍ନଟା ଡିସ୍କସନ୍ ସରିଯାଇଛି। ତ ପିଲାମାନେ, ତମେ କ'ଣ କରିବା ନା, ଏପର୍ଯ୍ୟନ୍ତ ଯେହେତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଯେହେତୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ସେଠି ଆମ ରିଏଲ୍ କୋଶ୍ଚିନ୍ ପ୍ରୋଭାଇଡ଼ ହୁଏ ପ୍ରତ୍ୟେକ ଏକ୍ଜାମ୍ର। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଭିଡ଼ିଓଟି ଲାଇକ୍ ଏମ୍ ଅଛି 1K like, ତ 1K like complete କରିଦେବ। ଆଉ ସବସ୍କ୍ରାଇବର ଏମ୍ ଅଛି ତମମାନଙ୍କର 29K subscriber, ତ 29K subscriber complete କରିଦିଅ। ତ ପିଲାମାନେ, ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।